15ରେ କଟକ ଏସ୍ସିବି, 16ତମ ସ୍ଥାନରେ AIIMS Bhubaneswar. Indian Institutional Ranking Framework 2026ରେ ଓଡ଼ିଶାର ତିନି ପ୍ରମୁଖ ସରକାରୀ କଲେଜ। 64ରେ ବୁର୍ଲା ଭୀମସାର ଏବଂ ଏମ୍କେସିଜିକୁ 74ତମ ସ୍ଥାନ। ଖାଲି କଣ୍ଟେନରରେ 12.5 କୋଟିର ଗଞ୍ଜେଇ। ପୋଲିସକୁ ଚକମା ଦେବାକୁ ସିକ୍ରେଟ୍ ଚାମ୍ବରରେ ହେଉଥିଲା ଗଞ୍ଜେଇ ଚାଲାଣ। ବୌଦ୍ଧ ସୁବଳା ବୀର ମହାରାଜପୁର ରାସ୍ତାରେ ଚଢ଼ାଉ କରି ଧରିଲା ପୋଲିସ। ମିଳିଲା 1300 ପ୍ୟାକେଟ୍। ଧାନ ବିକ୍ରି ପାଇଁ ଆଉ ହଇରାଣ ହେବେନି ଭାଗଚାଷୀ। ଆବଶ୍ୟକ କାଗଜପତ୍ର ଦାଖଲ ସହ କରିପାରିବେ ରେଜିଷ୍ଟ୍ରେସନ, ସ୍ପଷ୍ଟ କଲେ ବିଭାଗୀୟ ମନ୍ତ୍ରୀ। ସରଳୀକରଣ ପାଇଁ ଆସିବ ସ୍ୱତନ୍ତ୍ର ଆପ୍। ଜମି ମାଲିକ ଦେବେ ସହମତି, ଆବଶ୍ୟକ ହେଲେ ବଢ଼ିପାରେ ପଞ୍ଜୀକରଣ ଅବଧି। ଜୋର ଧରୁଛି ଜେନ୍ଜି ଟ୍ରେଣ୍ଡ। ସମର୍ଥନ ପାଇଁ ବଢୁଛି କି ରାଜନୈତିକ ଦଳ ଭିତରେ ପ୍ରତିଯୋଗିତା? ବାହ୍ୟ ଶକ୍ତିଙ୍କ ଦ୍ୱାରା ପ୍ରଭାବିତ ନ ହେବା ଲାଗି ସିଏମ୍ ମୋହନଙ୍କ ଅପିଲ। ବିଜେଡି କହିଲା, ବିଜେପିକୁ ବିରୋଧ କରୁଛନ୍ତି ଯୁବପିଢ଼ି। କଂଗ୍ରେସର ଦାବି, ଆମ ପ୍ରତି ରହିଛି ସମର୍ଥନ। ଝାଡ଼ଖଣ୍ଡରେ ଆହୁରି ତେଜିବ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସରକାରଙ୍କ ସହ ଆଲୋଚନା ବିଫଳ। Common Graduate Level Exam cancel ଦାବିରେ ଅଟଳ ଆଶାୟୀ। ମନ୍ତ୍ରୀ କହିଲେ, ମାନି ନେଇଛୁ 98% ଦାବି। ଡୋପ୍ ଟେଷ୍ଟରେ ବିଫଳ ହେଲେ କି ଏୟାର ଇଣ୍ଡିଆ ପାଇଲଟ? ବିମାନ ଚଳାଚଳ ମନ୍ତ୍ରାଳୟର ସ୍ପଷ୍ଟୀକରଣ। ରିଟେଷ୍ଟ ପରେ ରିପୋର୍ଟ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ଗତ 4 ତାରିଖରେ 300 ଫୁଟ ତଳକୁ ଖସି ପଡ଼ିଥିଲା ବିମାନ। ଆହତ ହୋଇଥିଲେ ଅନେକ ଯାତ୍ରୀ। जो खेलेगा वो खिलेगा। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପଦକ ବିଜେତାଙ୍କୁ ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ଚାମ୍ପିୟନକୁ ଦେଲେ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀଙ୍କ ସହ ଅନୁଭୂତି ବାଣ୍ଟିଲେ ଆଥଲେଟ୍। 13ଟି ସ୍ୱର୍ଣ୍ଣ ସହ ଭାରତ ଜିତିଛି 39ଟି ପଦକ।